ପୋଲିସ କବ୍ଜାରେ ଆନ୍ତରାଜ୍ୟ ଲୁଟେରା। ରାଜ୍ୟ ଓ ରାଜ୍ୟ ବାହାରେ ଚଳାଇଥିଲା ଆତଙ୍କ। ବିଭିନ୍ନ ରାଜ୍ୟରେ ରହିଛି 100ରୁ ଅଧିକ ମାମଲା। 29 ତାରିଖ ରାତିରେ ବିକାଶନଗର ଅଞ୍ଚଳର ପ୍ରତାପ ଦାସଙ୍କ ଘରେ ହୋଇଥିଲା ଲୁଟ୍। ଏହାର ତଦନ୍ତ କରୁ କରୁ ପୋଲିସ ହାତରେ ଧରାପଡ଼ିଛି ଆନ୍ତରାଜ୍ୟ ଲୁଟେରା ହେମନ୍ତ ଦାସ। କଟକ ବାଦାମବାଡ଼ି ପୋଲିସ ତାକୁ ଧରିବାରେ ସକ୍ଷମ ହୋଇଛି। ମୁମ୍ବାଇ, ମହାରାଷ୍ଟ୍ର ଆଦି ସ୍ଥାନରେ ହେମନ୍ତ ବିରୋଧରେ ରହିଛି 100ରୁ ଅଧିକ କେସ୍। ତା ନିକଟରୁ 40 ଗ୍ରାମ ଚୋରି ସୁନା ଓ ଟଙ୍କା ଜବତ କରିବା ସହିତ ଚୋରି ସୁନା କିଣିଥିବା ବୈଦ୍ୟନାଥ ସାହୁଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।
ଟିମ୍ ଗଠନ କରାଇ ତାଙ୍କୁ ଆଇଆଇସି ଆପ୍ରିହେଣ୍ଡ କରିଥିଲେ ଏବଂ ତାଙ୍କ ପାଖରୁ ଆମର ଇଣ୍ଟ୍ରୋଗେସନ୍ ପରେ ତାଙ୍କ ପାଖରୁ ପ୍ରାୟ 40 ଗ୍ରାମ ଓଜନର ସୁନା ଗହଣା ଏବଂ ରୂପା 250 ଗ୍ରାମର ରୂପା ଗହଣା। ଏବଂ ଏଇ ଯେଉଁ ହେମନ୍ତ କୁମାର ଦାସ, ସିଏ ଗୋଟେ ଆନ୍ତରାଜ୍ୟ ଲୁଟେରା। ତାଙ୍କ ନାଁରେ ୱେଷ୍ଟବେଙ୍ଗଲ ଏବଂ ମହାରାଷ୍ଟ୍ରରେ ମଧ୍ୟ କେସ୍ ଅଛି। ଏପର୍ଯ୍ୟନ୍ତ ତାଙ୍କ ନାଁରେ 110ଟି କେସ୍ ଅଛି। ସେ କେସ୍ରେ ତ ରିମାଣ୍ଡ ଅଣାହେଇଛି, ତେଣୁ ତାପରେ ଫର୍ଦର ଯାହା ଡେଭଲପମେଣ୍ଟ କରାଯିବ।
ଅଭିଯୁକ୍ତ ହେମନ୍ତ ଓ ବୈଦ୍ୟନାଥଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପ୍ରତାପଙ୍କୁ ତାଙ୍କ ଚୋରି ଜିନିଷ ଫେରାଇଛି ପୋଲିସ। 1986-87ରୁ ଡ୍ରାଇଭିଂ କରୁଥିବା ହେମନ୍ତ ସାଙ୍ଗସାଥୀ ଓ ପରିସ୍ଥିତିରେ ପଡ଼ି ଏହି କାମ ଆରମ୍ଭ କରିଥିଲା। ପରେ ଏହା ଅଭ୍ୟାସରେ ପରିଣତ ହୋଇଗଲା। ସେ 5ଟି ଭାଷା ଜାଣେ। ତାଲା ପଡ଼ିଥିବା ଘରକୁ କରେ ଟାର୍ଗେଟ। ତେବେ ଗିରଫ ପରେ ଏଥିପ୍ରତି ଅନୁତପ୍ତ ନଥିବା କହିଛି ହେମନ୍ତ।
ମୁଁ ଆସିକିରି ଥାନାରେ ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେଲେ, ସାର୍ମାନେ ସବୁ ଯାଇଥିଲେ, ଦେଖିଲେ, ସବୁ ରିପୋର୍ଟ ନେଇକରି ଆସିଲେ। ସାର୍ ଜଣାଇଛନ୍ତି ଯେ ଆମର ରିକଭରି, ଚୋର ଧରା ହେଇଛି, ରିକଭରି ହେବ ହେଇଛି। ଆଉ ମୋତେ ସାର୍ ଡାକିଛନ୍ତି ଆଜି। ଆଉ କ'ଣ, ବହୁତ କମ୍ ଦିନରେ, 7, 6, 7 ଦିନ ଭିତରେ ଦେଇଛନ୍ତି ସାର୍।
ଏବେ ମୁଁ ଚୋରି କରିବା କଥା କରୁଛି, ଆଗକୁ ବି କରିବି।
କେତେ ବର୍ଷ ହେଲାଣି କରୁଛନ୍ତି?
86-87ରୁ ଆମ୍ପେଳେ ଆଉ କ'ଣ କରିବି, ସାଙ୍ଗସାଥିରେ ପଡ଼ିକି।
ଆଚ୍ଛା, ପୁଣି ଚୋରି କରିବେ?
କହି ହେଉନି।
କହିହବନି।
ଏହା ପୂର୍ବରୁ ହେମନ୍ତ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଏକ ଚୋରି କେସ୍ରେ ଗିରଫ ହୋଇ ଜେଲ୍ ଯାଇଥିଲା। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।